ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 11 ତାରିଖ। ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏହି ଖବର ନିହାତି ଭାବରେ ଜାଣିବା। ବାସ୍, ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ ଏବଂ ଆପଣ ଏହି ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି କମେଣ୍ଟ କରି ନିହାତି ଜଣାଇବେ। ଖବର ନମ୍ବର 1, ଆଗାମୀ 7 ଦିନ ଯାଏଁ ପାଗ ଶୁଖିଲା ରହିବ। ତେବେ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବାରୁ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ଯାଏଁ ତଳକୁ ଖସିବ। ଫଳରେ ଆସନ୍ତା 2ରୁ 3 ଦିନ ମଧ୍ୟରେ ଶୀତ ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଫଳରେ ରାଜ୍ୟର ଶୀତର ପ୍ରକୋପ ବଢ଼ିବ। ଗତ 24 ଘଣ୍ଟାରେ ମଧ୍ୟରେ କୋରାପୁଟ ସର୍ବନିମ୍ନ ତାପମାତ୍ରା 11.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଯାହା ଆଜିଠାରୁ ରାଜ୍ୟରେ ପାଗ ବଦଳିବା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରେ କୁହୁଡ଼ି ଦୃଶ୍ୟମାନ ହୋଇଛି। ସେପଟେ 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଛି। ସର୍ବାଧିକ ବର୍ଷା ରାୟଗଡ଼ା ରେକର୍ଡ କରାଯାଇଛି। ସେଠାରେ 6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଖବର ନମ୍ବର 2, ଦେଶର ପ୍ରତ୍ୟେକ ନାଗରିକଙ୍କ ପାଇଁ ସରକାର ଆଧାର କାର୍ଡ ବାଧ୍ୟତାମୂଳକ କରିଛନ୍ତି। ଯଦି ଆଧାର କାର୍ଡ ନାହିଁ, ତେବେ ଅନେକ ସରକାରୀ ସୁବିଧାରୁ ବଞ୍ଚିତ ହୋଇପାରନ୍ତି। କେନ୍ଦ୍ର ସରକାର କରିଥିବା ନିୟମ ଅନୁସାରେ ଆଧାର କାର୍ଡରେ ଜନ୍ମ ତାରିଖ, ନାମ ଏବଂ ଠିକଣାରେ କୌଣସି ତ୍ରୁଟି ଥିଲେ ପରିବର୍ତ୍ତ ସମୟରେ ଏହାକୁ ସଂଶୋଧନ କରିପାରିବେ। କିନ୍ତୁ ଏଥିପାଇଁ ନିର୍ଦ୍ଦିଷ୍ଟ ନିୟମ ରହିଛି। ଆଧାର କାର୍ଡଧାରୀଙ୍କ ଡାଟା ବଦଳାଇବା ପାଇଁ ୟୁଆଇଡିଏଆଇରେ ସମୟସୀମା ସ୍ଥିର କରିଛି, କିନ୍ତୁ ବାରମ୍ବାର ଆଧାର କାର୍ଡ ଡାଟା ପରିବର୍ତ୍ତନ କରିପାରିବେ ନାହିଁ। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଅନଲାଇନ୍ ସେବା ପାଇବାକୁ ହେଲେ ପଞ୍ଜୀକୃତ ମୋବାଇଲ ନମ୍ବର ଆବଶ୍ୟକ। ଅନଲାଇନ୍ ମୋବାଇଲରେ ନମ୍ବର ଅପଡେଟ୍ କରିପାରିବେ ନାହିଁ। ତେଣୁ ମୋବାଇଲ ନମ୍ବର ଅପଡେଟ୍ କରିବାକୁ ନିକଟସ୍ଥ ସେବା କେନ୍ଦ୍ର କିମ୍ବା ଆଧାର ନାମାଙ୍କନ କେନ୍ଦ୍ରକୁ ଯାଇ ଯୋଗାଯୋଗ କରିବାକୁ ପଡ଼ିବ। ୟୁଆଇଡିଏଆଇରେ ଅନୁଯାୟୀ ଆଧାର କାର୍ଡଧାରୀ ଆଧାର କାର୍ଡରେ କେବଳ ଦୁଇଥର ନାମ ପରିବର୍ତ୍ତନ କରିପାରିବେ, କିନ୍ତୁ ଜନ୍ମ ତାରିଖ, ଡିଓବି ଓ ଲିଙ୍ଗ ପରିବର୍ତ୍ତନ କେବଳ ଥରେ ସଂଶୋଧନ କରିପାରିବେ। ଖବର ନମ୍ବର 3, ନିକଟରେ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ଘୋଷଣା ହୋଇସାରିଥିବା ବେଳେ ଆଉ କିଛି ମାସ ପରେ ଦେଶରେ ଲୋକସଭା ନିର୍ବାଚନ ହେବ। ସାଧାରଣ ଭାବେ ପ୍ରତିବର୍ଷ କେନ୍ଦ୍ର ସରକାର ଜାନୁଆରୀ ଜୁନ୍ ପର୍ଯ୍ୟନ୍ତ 6 ମାସ ପାଇଁ କେନ୍ଦ୍ର କର୍ମଚାରୀଙ୍କୁ ବଡ଼ ଉପହାର ଦେଇଥାନ୍ତି। ଏହାଫଳରେ 48 ଲକ୍ଷରୁ ଅଧିକ କର୍ମଚାରୀ, 68 ଲକ୍ଷ ପେନ୍ସନଧାରୀ ଉପକୃତ ହୋଇଥାନ୍ତି। ତେବେ ପ୍ରଥମ 6 ମାସ ପାଇଁ କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା 5% ବୃଦ୍ଧି କରିପାରନ୍ତି। ଯଦି ଏପରି ହୁଏ, ତେବେ କର୍ମଚାରୀ ମୋଟ ଡିଏ 50% ପହଞ୍ଚିଯିବ। 2024 ବର୍ଷ ଜାନୁଆରୀ ଜୁନ୍ ଅବଧି ପାଇଁ କେନ୍ଦ୍ର ସରକାର ମହଙ୍ଗା ଭତ୍ତାରେ ବୃଦ୍ଧି କରିପାରନ୍ତି ବୋଲି କୁହାଯାଉଛି। ଆସନ୍ତା ବର୍ଷ ଏପ୍ରିଲ ମେ ମାସ ପର୍ଯ୍ୟନ୍ତ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ତେଣୁ ଏପରି ସ୍ଥିତିରେ କେନ୍ଦ୍ର ସରକାର ଡିଏ ବୃଦ୍ଧି ନେଇ ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଖବର ନମ୍ବର 4, ସପ୍ତାହ ଆରମ୍ଭରୁ ଖୁସି ଖବର। ରାଜ୍ୟରେ କମିଲା ସୁନା ଏବଂ ରୂପା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 57,150 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 62,420 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ଅପରିବର୍ତ୍ତିତ ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ମୂଲ୍ୟ 57,700 ଟଙ୍କା ଏବଂ 62,950 ଟଙ୍କା ଥିବା ନେଇ ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 57,850 ଟଙ୍କା ଏବଂ 63,100 ଟଙ୍କା ରହିଛି। ଅନ୍ୟପଟେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,700 ଟଙ୍କା ଏବଂ 62,950 ଟଙ୍କା ହୋଇଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 73,700 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ଖବର ନମ୍ବର 5, ଆମ ଓଡ଼ିଶା ନବୀନ ଓଡ଼ିଶାକୁ ତୃଣମୂଳ ସ୍ତରରେ ଅଧିକ କ୍ରିୟାଶୀଳ କରିବା ପାଇଁ ସରକାର ସଂଯମଯୋଗୀମାନଙ୍କ ଏକ ଟିମ୍ ଗଠନ କରିଛନ୍ତି। ଏହି ଟିମ୍ରେ ସଂଯୋଜକ ଭାବେ ଶାସକ ବିଜୁ ଜନତା ଦଳର 16 ଜଣ ସଦସ୍ୟଙ୍କୁ ନିଯୁକ୍ତି କରାଯାଇଛି। ତେବେ ଆଗକୁ ନିର୍ବାଚନ ଆସୁଥିବାରୁ ସରକାରୀ କାର୍ଯ୍ୟକ୍ରମରେ ବିଜେଡି ଦଳ ନେତାମାନଙ୍କୁ ନିଯୁକ୍ତି କରିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିରୋଧୀ। କଂଗ୍ରେସ ଏହାକୁ ତୀବ୍ର ନିନ୍ଦା କରିଛି। ଲୋକଙ୍କ ସୁବିଧା ପାଇଁ ଯୋଜନାରେ ସରକାରୀ ସ୍ତରରେ ଅଧିକାରୀ ଥାଉ ଥାଉ ଦଳୀୟ ନେତାମାନଙ୍କୁ ନିଯୁକ୍ତି ଦେବା ନିନ୍ଦନୀୟ ବୋଲି କହିଛନ୍ତି କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଲୋକଙ୍କ ସ୍ୱାର୍ଥ ପାଇଁ ହୋଇଥିବା ବେଳେ ସରକାରୀ ଖର୍ଚ୍ଚରେ କାହିଁକି ବିଜେଡି ସଂଶୋଧନ ନିଯୁକ୍ତି କରିବ ବୋଲି ପ୍ରଶ୍ନ କରିଛନ୍ତି ପିସିସି ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ। ଖବର ନମ୍ବର 6, ୟୁଏଇର ଆବୁଧାବିରେ ନିର୍ମାଣ ହେଉଛି ଏକ ଚମତ୍କାର କଳାକୃତି। ତେବେ ଏହା ଯେକୌଣସି ସାଧାରଣ କୋଠା କିମ୍ବା ଭବନ ନୁହେଁ, ଯାହା ପର୍ଯ୍ୟଟନକୁ ଆକର୍ଷଣ କରିବା ପାଇଁ ତିଆରି କରାଯାଇଛି। ପ୍ରକୃତରେ ଏହା ହେଉଛି ଏକ ହିନ୍ଦୁ ମନ୍ଦିର। ତେବେ ଏହା ଏହି ଅଞ୍ଚଳର ପ୍ରଥମ ହିନ୍ଦୁ ମନ୍ଦିର ଏବଂ ପଶ୍ଚିମ ଏସିଆର ବୃହତ୍ତମ ହିନ୍ଦୁ ମନ୍ଦିର ବୋଲି ଜଣାପଡ଼ିଛି। 700 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ଏହି ମନ୍ଦିରରେ ସାତୋଟି ଶିଖର ରହିବ, ଯାହାକି ଦେଶର ପ୍ରତ୍ୟେକ ଏମିଟରକୁ ପ୍ରତିଧ୍ୱନି କରିବ। ଖବର ନମ୍ବର 7, ଆଜି ରାଜ୍ୟରେ ତୈଳ ଦରରେ ପରିବର୍ତ୍ତନ, ବଦଳିଲା ପେଟ୍ରୋଲ ଓ ଡିଜେଲର ମୂଲ୍ୟ। ଅନେକ ସହରରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 85 ପଇସା, ଡିଜେଲ ଦର 90 ଟଙ୍କା 13 ପଇସା ବିକ୍ରି ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 105 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 95 ଟଙ୍କା 27 ପଇସା ରହିଛି। ସେହିପରି ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 12 ପଇସା ରହିଥିବା ବେଳେ ଡିଜେଲ ଦାମ ଲିଟର ପିଛା 94 ଟଙ୍କା 69 ପଇସା ରହିଛି। ଖବର ନମ୍ବର 8, ଦେଶରେ ଟ୍ରକ୍ର ଅବସ୍ଥା ଖରାପ ଥିବାରୁ ଭାରତ ସରକାର ସମସ୍ତ ଟ୍ରକ୍ରେ ଏସି କ୍ୟାବିନ୍କୁ ବାଧ୍ୟତାମୂଳକ କରିଛନ୍ତି। ସଡ଼କ ପରିବହନ ମନ୍ତ୍ରାଳୟ ଏବଂ ବିଜ୍ଞପ୍ତି ଜାରି କରିଛି। 2025ରୁ ସମସ୍ତ ନୂତନ ଟ୍ରକ୍ରେ କାରଖାନା ସ୍ଥାପିତ ଏକ କ୍ୟାବିନ୍ ରହିବ। ଡ୍ରାଇଭରଙ୍କ ପାଇଁ ଏହି କ୍ୟାବିନ୍ ରହିବା ବାଧ୍ୟତାମୂଳକ ହେବ। ଗତ 5 ବର୍ଷ ମଧ୍ୟରେ ଅନେକ ଚେଷ୍ଟା ପରେ ସରକାର ଶେଷରେ କାର୍ଯ୍ୟକାରୀ ସ୍ଥିର କରିଛନ୍ତି। ଅକ୍ଟୋବର 1 ତାରିଖ 2025 କିମ୍ବା ଉତ୍ପାଦିତ ସମସ୍ତ N2 ଏବଂ N3 ବର୍ଗ ଟ୍ରକ୍ର କ୍ୟାବିନେଟ୍ରେ ଏୟାର କଣ୍ଡିସନର ବ୍ୟବସ୍ଥା କରାଯିବ ବୋଲି ଶୁକ୍ରବାର ରାତିରେ ଜାରି କରାଯାଇଥିବା ଏକ ଗ୍ୟାଜେଟ୍ ବିଜ୍ଞପ୍ତିରେ ମନ୍ତ୍ରାଳୟ କହିଛି। ଖବର ନମ୍ବର 9, ପୁଣି ପୁରୀ ସମୁଦ୍ରରେ ଆଉ ଏକ ଅଘଟଣ ଦେଖିବାକୁ ମିଳିଛି। ରବିବାର ପୁରୀ ସମୁଦ୍ରରେ ଗାଧୋଉଥିବା ବେଳେ ଜଣେ ବିହାର ନାବାଳକ ଭାସି ଯାଇଛନ୍ତି। ପରିବାର ସହ ପୁରୀ ବୁଲିବାକୁ ଯାଇ ସମୁଦ୍ରରେ ଗାଧୋଉଥିବା ବେଳେ ଏଭଳି ଅଘଟଣ ସମ୍ମୁଖୀନ ହୋଇଛନ୍ତି ଜଣାପଡ଼ିଛି। ତେବେ ତାଙ୍କ ମା ବାପା ସହ ପୁରୀ ବୁଲିବାକୁ ଆସିଥିଲେ। ଏହି ସମୟରେ ସେ ଚକ୍ରତୀର୍ଥରେ ସମୁଦ୍ରରେ ଗାଧୋଉଥିବା ବେଳେ ଏକ ଲହଡ଼ିରେ ଭାସି ଯାଇଥିଲେ। ଏହାପରେ ଲାଇଫ୍ ଗାର୍ଡମାନେ ତାଙ୍କୁ ଖୋଜାଖୋଜି ଜାରି ରଖିଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିପାରି ନାହିଁ। ଏଠାରେ କହି ରଖୁଛି ଯେ ପୁରୀ ସମୁଦ୍ର ଭାସିଯିବା ଭଳି ଦୁର୍ଘଟଣା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ନିଜର ଅସାବଧାନତା ଯୋଗୁଁ ବାରମ୍ବାର ପର୍ଯ୍ୟଟକମାନେ ଜୀବନ ହରାଉଛନ୍ତି, ଯାହା ଏକ ଚିନ୍ତାର ବିଷୟ। ଏଣୁ ପ୍ରଶାସନ ଓ ସରକାର ଏଥିପ୍ରତି ଧ୍ୟାନ ଦେବା ପାଇଁ ଏନେଇ ସ୍ୱତନ୍ତ୍ର ବ୍ୟବସ୍ଥା କଲେ ଏଭଳି ଦୁର୍ଘଟଣା ବାଧା ପାଆନ୍ତା। ଏହା ସହ ପୁରୀକୁ ଆସୁଥିବା ସମସ୍ତ ପର୍ଯ୍ୟଟକଙ୍କୁ ଏଥିଲାଗି ସଚେତନ କରିବା ପାଇଁ ଆବଶ୍ୟକ ବୋଲି ସାଧାରଣ ମତ ପ୍ରକାଶ ପାଇଛି। ଖବର ନମ୍ବର 10, ବଲାଙ୍ଗୀର ସୁଦପଡ଼ା ମଦଭାଟିରେ ଆୟକର ବିଭାଗ ରେଡ୍ ଘଟଣାରେ ଚାଲିଛି ଟଙ୍କା ଗଣତି। ଟଙ୍କା ଗଣି ଗଣି ବ୍ୟାଙ୍କ କର୍ମଚାରୀ ତ ହାଲିଆ, ମେସିନ୍ ବି ଖରାପ ହୋଇଗଲାଣି। ଟଙ୍କା ଗଣତିରେ ଲାଗିଥିବା ଦୁଇଟି ମେସିନ୍ ଖରାପ ହୋଇଥିବା ସୂଚନା ମିଳିଛି। ଗଣତି କାର୍ଯ୍ୟରେ 50 ଜଣ ବ୍ୟାଙ୍କ କର୍ମଚାରୀଙ୍କ ସହିତ 25ଟି ମେସିନ୍ ଲଗାଯାଇଛି। ଆହୁରି ମଧ୍ୟ ମେସିନ୍ ବ୍ୟାକଅପ୍ରେ ରଖାଯାଇଛି। 154ଟି ଟଙ୍କା ଭର୍ତ୍ତି ବ୍ୟାଗ୍ ଗଣତି ସରିଥିବା ବେଳେ ଏଥିରୁ 220 କୋଟି ମିଳିଛି। ଆଉ 31ଟି ବ୍ୟାଗ୍ରେ ଥିବା ଟଙ୍କାକୁ ଗଣତି କରାଯିବ ବୋଲି ବଲାଙ୍ଗୀର ଏସ୍ବିଆଇ ରିଜନାଲ ମ୍ୟାନେଜର ସୂଚନା ଦେଇଛନ୍ତି। ରବିବାର ଛୁଟି ଦିନରେ ମଧ୍ୟ ବ୍ୟାଙ୍କ କର୍ମଚାରୀ ଉପସ୍ଥିତ ରହି ଟଙ୍କା ଗଣତିରେ କାମରେ ଲାଗିଥିଲେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଦେଶ ବିଦେଶର ସକାଳର ତାଜା 10ଟି ଅପଡେଟ୍। ନିହାତି ଭାବରେ ଜାଣିବାକୁ ପାଇଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।